ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟେ ରେସିପି ନେଇକି ଆପଣମାନଙ୍କ ସାମ୍ନାରେ, ଯୋଉଟାକି ହେଉଛି ଥଣ୍ଡା ଥଣ୍ଡା କୁଲ କୁଲ। ହଁ, ସେଇଟା ପୁଣି ମାଣ୍ଡିଆରେ। ଠିକ ଶୁଣିଲେ, ମାଣ୍ଡିଆରେ କୋଲ୍ଡ କଫି। ମାଣ୍ଡିଆରେ କୋଲ୍ଡ କଫି ପୁଣି ଏଇଟା କିପରି ହେଉଛି ଜାଣିବା ପାଇଁ ଚାହୁଁଛନ୍ତି? ଆଉ ତା ପାଇଁ କ'ଣ କ'ଣ ଦରକାର ଏଇଟା ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି? ଆଉ ମାଣ୍ଡିଆ କୋଲ୍ଡ କଫି ପିଇ ସାରିଲା ପରେ ଇଏ କ'ଣ କହୁଛନ୍ତି ଏଇଟା ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଆପଣମାନଙ୍କୁ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ମାଣ୍ଡିଆ କୋଲ୍ଡ କଫି ପାଇଁ କ'ଣ କ'ଣ ଦରକାର, କିପରି ହେଉଛି, ତ ଚାଲନ୍ତୁ ଜାଣିବା। ମୁଁ ମାଣ୍ଡିଆଟାକୁ ଭଲ ଭାବରେ ଧୋଇଦେଲି। ଏବେ ଆମେ ପାଣି ପକେଇକି ଆକୁ ବତୁରିବା ପାଇଁ ଛାଡ଼ିଦେବା। ମାଣ୍ଡିଆଟା 7-8 ଘଣ୍ଟା ବତୁରିବା ପାଇଁ ଦେବା। ଭଲରେ ବତୁରିଗଲେ ଆକୁ ବାଟିବା ନା, ସେଥିପାଇଁ ଭଲ ଭାବରେ ବତୁରିବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ଆକୁ ଏବେ ବତୁରିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ମାଣ୍ଡିଆ କୋଲ୍ଡ କଫି ବନାଉଛେ, ତ ମାଣ୍ଡିଆ କୋଲ୍ଡ କଫିକୁ ଆମକୁ ପ୍ରଥମେ ମାଣ୍ଡିଆରେ କ୍ଷୀର ବନେଇବାକୁ ପଡ଼ିବ। ତ ଏଇଟା ମୁଁ ବତୁରେଇ ଦେଇଛି। ଯଦି ଚାହିଁବେ ଆପଣ ରାତି ସାରା ମଧ୍ୟ ମାଣ୍ଡିଆକୁ ବତୁରେଇ ପାରିବେ। ତ ଏବେ ଆମେ ପ୍ରଥମେ ମାଣ୍ଡିଆରେ କ୍ଷୀର ବନେଇବା। ମାଣ୍ଡିଆରେ କ୍ଷୀର ବନେଇବା ପାଇଁ ଆମକୁ ଦରକାର ଫାଳେ ନଡ଼ିଆ, ବୁଝିଲେ? ଏ ଫାଳ ନଡ଼ିଆଟା ଦରକାର। ତ ଆକୁ ଏବେ ମୁଁ ଖଣ୍ଡ କରିବି, ପିସ୍ ପିସ୍ କରିବି। ତାପରେ ମୁଁ ଆକୁ ମାଣ୍ଡିଆ ଆଉ ନଡ଼ିଆକୁ ବାଟିବା। ତ ପ୍ରଥମେ ମୋତେ ନଡ଼ିଆକୁ ପିସ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଆକୁ କାଟିଦେବା। ଦେଖନ୍ତୁ, ମୁଁ ନଡ଼ିଆ ଗୁଡ଼ାକ ପିସ୍ ପିସ୍ କରିଦେଇଛି ଆଉ ପଛପଟ ଚୋପାକୁ ବି ଛଡ଼େଇ ଦେଇଛି। ଏବେ ଆମେ ମାଣ୍ଡିଆ ଆଉ ନଡ଼ିଆକୁ ମିଶେଇକି ବାଟିବା। ନଡ଼ିଆ ଆଉ ରଖିଥିବା ମାଣ୍ଡିଆ। ଏବେ ଚାଲନ୍ତୁ ଆମେ ବାଟିବା। ଅଳ୍ପ ପାଣି ଦିଆହେଇଛି, ଯାହା ପାଣି ରଖା ହେଇଥିଲା ସେ ପାଣି ଦିଆହେଇଛି। ଦରକାର ପଡ଼ିଲେ ଆଉ ଟିକେ ପାଣି ପକାଇବା। ଏବେ ଆମର ଆଉ ଟିକେ ପାଣି ଦରକାର ପଡ଼ିବ, ଆଉ ଟିକେ ପାଣି ପକାଇବା। ଏବେ ପୁଣି ବାଟିବା। ଇଏ ଏବେ ଆମର ବଟା ହେଇଛି। ଚାଲନ୍ତୁ ଏବେ ଆମେ ଆ ଦେହରେ ପକେଇକି ଛାଣିବା। ଛାଣିକିନା ତା କ୍ଷୀରକୁ ପ୍ରଥମେ ଚିପୁଡ଼ିକିନା ଭଲ ଭାବରେ ତା କ୍ଷୀରକୁ ବାହାର କରିବା। ଆମର ଦେଖନ୍ତୁ ମାଣ୍ଡିଆ କ୍ଷୀର। ଆକୁ ଏବେ ଆମେ ଏଇଥିରେ ବରଫ ତିଆରି କରିବା। ଆ ଦେହରେ ପକେଇବା, ବରଫ ତିଆରି କରିବା। ଆକୁ ଆମେ ସବୁଥିରେ ଫୁଲ୍ କରିଦେବା। ଆଉ ପକା। ତାକୁ ଏବେ ଆମେ ସବୁ ଜାଗାକୁ ଫିଲ୍ଅପ୍ କରିଦେବା। କ୍ଷୀର ବଳିଛି, ଆକୁ ଗୋଟେ ସ୍ମୁଦିଟେ ବନେଇବା, ସେଇଟା ମଧ୍ୟ ସକାଳେ ବନେଇବା। ଇଏ ଆକ୍ଚୁଆଲି 12 ଘଣ୍ଟା ପର୍ଯ୍ୟନ୍ତ ଏ କ୍ଷୀର ରହିପାରିବ, ଆକୁ ୟୁଜ୍ ମଧ୍ୟ ଆମେ କରିପାରିବା। ଆଉ ଚା କଫି ମଧ୍ୟ ଏଇ କ୍ଷୀରରେ ଆମେ ତିଆରି କରିକି ପିଇପାରିବା। ଆକୁ ଏବେ ଆମେ ଦୁଇଟା ଜାଗା ହେଲା ମୋର, ଆଉ ଡିପ୍ ଫ୍ରିଜରେ ଆକୁ ଆମେ ଏବେ ରଖିଦେବା। ଇଏ ଏବେ ଆମ ମାଣ୍ଡିଆ କ୍ଷୀରରେ ଯେଉଁ ଆଇସ୍ କରିଥିଲି, ଇଏ ଏବେ ହେଇଯାଇଛି। ଆକୁ ଏବେ ଆମେ ଗୋଟେ ଜାର୍ରେ ଗ୍ରାଇଣ୍ଡ କରିବା କୋଲ୍ଡ କଫି।
ଦେଖିକି ପକା।
କୋଲ୍ଡ କଫିଟା ଆମେ ଗୁଡ଼ରେ ବନେଇବା। ତାପରେ ମୁଁ ଆ ଦେହରେ ଗୁଡ଼ ପକାଉଛି।
ଚିନି ଯଦି ଚାହିଁବେ ଚିନି ବି ପକେଇବେ। ଏବେ ଆମେ କଫି ପାଉଡର ପକେଇବା। ତାପରେ ଏବେ ଆମେ ଆକୁ ବାଟିଦେବା। ଏବେ ଆମେ ଆଉ ଯେଉଁ ବାକି ଥିଲା, ଯେଉଁ କ୍ଷୀରଟା ରଖିଥିଲି, ତାକୁ ମଧ୍ୟ ଆ ଦେହରେ ପକେଇଦେବା। ଦେଖନ୍ତୁ, ଇଏ ଏବେ ହେଇଗଲା। ଏବେ ଆମେ ଗ୍ଲାସରେ ପକେଇଦେବା। ତାପରେ ଏଇଟା ଚକୋଲେଟ୍ ଆଇସ୍କ୍ରିମ୍। ତାପରେ ଟିକେ ଚକୋଲେଟ୍ ଇଚ୍ଛା ହେଲେ ପକେଇବେ, ନହେଲେ ନାହିଁ। ତାପରେ ହେଲା ଆମର ଏଇଟା ହେଉଛି ସଜେଇବା ପାଇଁ। ତ ମାଣ୍ଡିଆର କୋଲ୍ଡ କଫି ଏବେ ଆମର ରେଡ଼ି ହେଇଗଲାଣି। ମୁଁ ଏବେ ନେଇକି ଦେବି ଚଖେଇବା ପାଇଁ ଆଉ ପଚାରି ବୁଝିନେବି ଯେ ମାଣ୍ଡିଆର କୋଲ୍ଡ କଫି କିପରି ଲାଗିଲା। ତ ଚାଲନ୍ତୁ ଯିବା ମାଣ୍ଡିଆର କୋଲ୍ଡ କଫି ଚଖେଇବା ପାଇଁ। ମାଣ୍ଡିଆରେ କୋଲ୍ଡ କଫି କିପରି ହେଇଥିବ ଚାଖିକିନା ଟିକେ କହିବେ। ଆଉ ୟାର ବେଶୀ ଖୁସି।
ଫେରେ ଦେଖା ହେଇଗଲା।
ତୋର ବେଶୀ ଖୁସି। ମାଣ୍ଡିଆ ତ ମନା କରୁ।
ମାଣ୍ଡିଆରେ କୋଲ୍ଡ କଫି, ଇଏ ତ ବଢିଆ।
ମାଣ୍ଡିଆରେ କୋଲ୍ଡ କଫି? ମାଣ୍ଡିଆରେ ଗୋଟେ କୋଲ୍ଡ କଫି ବି ହେଇପାରେ?
ହେଇଛି ତ।
ଆଉ ଗୋଟେ ଜିନିଷ ଗାଇସ୍, ମୋର ଆଜି ଜନ୍ମଦିନ।
ୟେସ୍।
ଓହୋ,
ସମସ୍ତେ କୁହନ୍ତୁ ହାପି ବର୍ଥଡେ ଲିପାକ୍ଷୀ। ଆଜି ତିଥି ଅନୁସାରେ ହାପି ବର୍ଥଡେ ତାର। ଆଉ ସରସ୍ୱତୀ ପୂଜା ବାସି ଦିନ ଜନ୍ମ ହେଇଥିଲା, 16th ଫେବୃଆରୀ 16ରେ ଓରିଜିନାଲ ବର୍ଥଡେ। ତ ଚାଖି ହଁ ଝିଅ, ତୁ ଚାଖିକିନା କହ, ସତ କଥା କହ, ଛୁଆମାନଙ୍କୁ କ'ଣ ଲାଗିବ ତ କହିଲେ ଠିକ୍ ଥିବ।
ତାହେଲେ ପ୍ରଥମେ ଟେଷ୍ଟ ହଉଛି ଝିଅ କରିବ।
ତୁ ତ କଫି ବହୁତ ପିଇଛୁ।
ଜାଣିପାରିଲିନି।
ମାନେ ମୋ ଡାଇଲଗ ମତେ?
ହଁ, ମେରି ବିଲ୍ଲି ମୁଝେ ମିଆଉଁ।
ଏବେ ଆରେ ଚକୋଲେଟ ସବୁ ଖାଇଦେଲାଣି।
ବୁଝିପାରୁନି।
ବୁଝିପାରୁନି ତ, ବୁଝିପାରୁନି, ରୁହ ଟିକେ, ବୁଝିବା ପାଇଁ ଦିଅ।
ମାନେ ଅଧା ଖଣ୍ଡେ ଖାଇସାରିଲା ପରେ ତାପରେ ବୁଝିପାରିବୁ ନା କଣ?
ହଁ, କାହିଁକି ଜଣା ପଡୁନି ତ।
ମୁଁ ସବୁ ସାରିଦେଲା, ନେଇଯାଅ, ନହେଲେ ସାରିଦବ।
ଦେଖିବା, ମୁଁ ତ ବେଶୀ ମାନେ ପିଇପାରେନି, ଥଣ୍ଡା ତ ପିଇପାରେନି।
ହଁ, ଥଣ୍ଡା ହେଇଛି, ହଁ, ଠିକ ଅଛି, ନାଇଁ। ଟିକେ ହାଲକା ଖାଲି ମାନେ ଯେ ମାନେ ତମେ ଖାଲି ମାନେ କଣ କହିଲ, ସେ ଇଏଟାକୁ ପିଇକିନା କୁହ ଯେ ଆର ମାନେ ମାଣ୍ଡିଆର ଆଉ ନଡ଼ିଆ ଯୋଉ ମିଶିକିନା ଯୋଉ ବଟା ହେଇଥିଲା, ତା ଟେଷ୍ଟଟା ମାନେ ଆମକୁ କ୍ଷୀର ଭଳିଆ ଲାଗୁଛି ନା ନାଇଁ, ସେଇଟା ମତେ ଜାଣିବାର ଅଛି।
ମୁଁ ଏବେ କିଛି କହିବିନି।
ହଁ, ଇଏ ଏକ୍ଜାକ୍ଟଲି କ୍ଷୀର ଭଳିଆ ଲାଗୁଛି। କିନ୍ତୁ ଟିକେ ହଉଛି ଲାଇଟ୍ କ୍ଷୀର ଅଛି, ମାନେ କ୍ଷୀରଟା ପତଳା ହେଲେ ଯେମିତି ଲାଗେ ସେମିତି ଲାଗୁଛି।
ହୁଁ ହୁଁ
ଯେହେତୁ ତା ସହିତ ଆଇସ୍କ୍ରିମ୍ ପଡ଼ିଛି।
ମୁଁ ସେଇ କହିଲି, ମୁଁ ତଳ ଖାଲି କ୍ଷୀରଟାକୁ ଟିକେ ଟେଷ୍ଟ କର, ଉପର ଆଇସ୍କ୍ରିମ୍ ନୁହଁ।
ତେଣୁ ଡେଫିନେଟଲି ଭଲ ଲାଗୁଛି, ବଢ଼ିଆ ଲାଗୁଛି, ସଫ୍ଟ ଲାଗୁଛି, ମାନେ ମୋଟାଳିଆ ମୋଟାଳିଆ ଲାଗୁନି, ଲାଇଟ୍ ଲାଗୁଛି। ଆଣ୍ଡ ଏଥିରେ ଜଣା ବି ପଡୁନି ଯେ ମାଣ୍ଡିଆରେ ହେଇଛି କି କୋଉଥିରେ ହେଇଛି।
ଜଣେ ନ କହିଲେ ଜାଣିପାରିବନି କହୁଛ।
ଜାଣିପାରିବନି, ଜମାରୁ ଜଣା ପଡ଼ିବନି, କାରଣ ଏ ସବୁ ଗୁଡ଼ାକ ବ୍ଲେଣ୍ଡିଂ ଏତେ ବଢ଼ିଆ ଭାବରେ ହେଇଛି। ସେଇଥିପାଇଁ ସତରେ ଝିଅ ଯାହା କହୁଥିଲା ଯେ ଜାଣିପାରିଲାନି ବୋଲି, ମତେ ବି ଠିକ୍ ସେଇଆ ଲାଗୁଛି, ମୁଁ ବି ଜାଣିପାରୁନି। ଯେ
ଆଉ ଦୁଇ ଚାରି ଥର ନେଇଯାଅ, ଜାଣିପାରିବନି।
ବାବା, ମୁଁ ଏବେ ବି ଜାଣିପାରିଲିନି। ବାବା, ମତେ ଦରକାର, ଜାଣିବା ଦରକାର ମତେ।
ଓଭରଅଲ୍ ବଢ଼ିଆ ଲାଗୁଛି। ମିଠାର ବାଲାନ୍ସଟା ବି ବହୁତ ବଢ଼ିଆ ଅଛି। ମାଣ୍ଡିଆ କୋଲ୍ଡ କଫି ପିଇକି ମନ ହୁଏ।
ଭଗବାନ! ତ ତ ସମସ୍ତଙ୍କୁ ଅନୁରୋଧ, ମାଣ୍ଡିଆ କୋଲ୍ଡ କଫି ଥରେ ଥରେ ବନାନ୍ତୁ ଆଉ ପିଅନ୍ତୁ। ଖରା ଦିନରେ ଆର ମଜା ଉଠାନ୍ତୁ। ଏମିତି ହିଁ ମୋତେ ଢେର ସାରା ଭଲ ପାଇବା ଦଉଛନ୍ତି, ଆଗକୁ ମୋତେ ଦିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆମ ଚ୍ୟାନେଲକୁ। ଏମିତି ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ
ଜଗନ୍ନାଥ।